ଟିକେ ବସା ନା ସେଟା। ବାପାଙ୍କର ଦେହଟା ଭଲ ନାହିଁ, ସେ ମେଡ଼ିକାଲ ଗଲେ। ଡାକ୍ତରଙ୍କୁ ଦେଖେଇବାକୁ ଦେହ। ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ଶୁକ୍ରବାର। ଆଜି ଶୁକ୍ରବାର, ଆଉ ଆଜି ତ ଘରେ କେହି ନାହାନ୍ତି, ଯାଇଛନ୍ତି। ଘରେ କିଏ ମାନେ କ'ଣ, ବାପା ଥାଆନ୍ତି। ବାପା ଆଜି ଯାଇଛନ୍ତି ମେଡ଼ିକାଲ ଡାକ୍ତର ଦେଖାଇବା ପାଇଁ, ତାଙ୍କ ଦେହଟା ଟିକେ ଭଲ ନାହିଁ। ଆଉ ଆମେ ବାସ୍, ଗୁଗୁ ସ୍କୁଲ ସରି ଟ୍ୟୁସନ୍ ଗଲାଣି ଭାରି, ଆଉ ମୁଁ ଏକୁଟିଆ। ଆଉ ବୋଉ ତ ସେ ତାଙ୍କର ଟିକେ ଗଡ଼ପଡ଼ ହୁଅନ୍ତି। ଆଉ ଏମିତିକା କେହି ନାହାନ୍ତି। ଆମର ଆଜି ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ। ଆଉ ଏବେ ମୁଁ ଭାତ ବସେଇଛି। ମୁଁ ତ କହୁଥିଲି ଘରେ କେହି ନାହାନ୍ତି ବୋଲିକି। ଆଉ ଏମିତିକା କଥା। ଆଜି ତ ଶୁକ୍ରବାର। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ କରିବି। ଏଠି ମୋର ମୁଁ ଭାତ ବସେଇଛି। ଆଉ ଏ ବାହାର ଚୁଲିରେ ମୁଁ କ୍ଷୀର ବସେଇଛି। ଆଉ ଏଇଟା ହେଲା ମାଣବସା ପରର ଅବସ୍ଥା। ଏମିତି ପଡ଼ିଛି, ଏଗୁଡ଼ା ସବୁ ଧୁଆଧୁଇ କରିବାକୁ ପଡ଼ିବ। ମାଣବସାଟା ସରିଗଲା ପରେ ତାପରେ ଏଇ ସିନ୍ଟା ଆସେ ଆଉ।
ଡାଲିଟା ବସେଇଲି। ଆଉ କାଲି ଯେହେତୁ ମାଣବସା ହେଇଥିଲା ଆଉ ବହୁତ ଜିନିଷ ବଳିଥିଲା, ସେଥିଲାଗି ଟିକେ ନ ଡାଲି ବସେଇଦେଲି, କାରଣ କାଲି ଦିନ ସାରା ବହୁତ ଖିଆପିଆ ହେଇଛି, ତ ଇଚ୍ଛା ନାହିଁ ଆଉ କିଛି କରିବା ପାଇଁ। ଏଇ ସାଧା ସିଧା ଟିକେ କ'ଣ କରି ଖାଇବା କଥା। ଟିକେ ସାଧା କ'ଣ ସେମିତି କରି ଖାଇବା କଥା। ଆଉ ତ ଡାଲମା ତ ବିଲକୁଲ ବି ଇଚ୍ଛା ନାହିଁ। କ'ଣ ହବ?
କାହା ଗାଡ଼ି? ତାଙ୍କରି ଗାଡ଼ି ନା? ଜାଣିହବନି।
ବାଜ ଦୋକାନ କେହି ନାହାନ୍ତି।
ନାଇଁ, ଅଛନ୍ତି।
ବାଜ ଦୋକାନ ଗଲା ନାହିଁ।
ଆଜି ଅଛନ୍ତି ସବୁ। ଆଜି ଅଛନ୍ତି ସବୁ ସେଠି।
ମାରିଦେ।
ହୁଁ।
ହୁଁ।
ଅସନା ଜିନିଷ କାଇଁ ପାଟିରେ ପୁରଉଛୁ? ଏତିକି ପାଣି ନା ଆଉ?
ଏତିକି। ଗୁଗୁଟି ଏଠି ଖେଳୁଛି। ଆଉ ଗୁଗୁ ବାବା ଏଠି ଆମର ଗାଈ କି ପାଣି ଦେଖାଉଛନ୍ତି, ଗାଈ ବାଛୁରୀଙ୍କି। ଏମିତିକା ଘଟଣା ସବୁ। ଆଉ ଆଜି ପାଇଁ ଏତିକି ରହୁଛି। ନମସ୍କାର। ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।